ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସେଇ ଅଚ୍ୟୁତାନନ୍ଦଙ୍କର ମାଳିକା ଯୁଗାବ୍ଦି ଗୀତା ଓ ହାଡ଼ୁଦାସ ମାଳିକା, ତାର ଯେଉଁଠୁ ଛାଡ଼ିଥିଲା ଆମେ ସେଇଠୁ ଆରମ୍ଭ କରିବା। କାଳିଆ ବୋଦାଠାରେ ସାଧୁଏ ଲୀଳାଖେଳା କରିବେ, ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ। ତାମାନେ କାଳିଆ ବୋଦାରେ, କଟକର ଯେଉଁ କାଳିଆ ବୋଦା ଅଛି, ସେଠି ସାଧୁମାନଙ୍କର ଲୀଳାଖେଳା ହେବ ଏବଂ ଭଗବାନଙ୍କ ଗୁଣକୀର୍ତ୍ତନ ସେମାନେ କରିବେ। ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶେ। ହଂସନାଥ କେଉଁଠି ଆପଣ ଜାଣିଛନ୍ତି? କଟକ ପାଖରେ ହେଲା, ଯେଉଁ ଟି ବ୍ରିଜ୍ ପାଖ ହେଇଛି ସେଠି ହଂସନାଥଙ୍କ ପାଖରେ ଭୀମସେନ ପ୍ରଭୁ ଥିବେ, ଭୀମ ଥିବେ ସେଠି। ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ, ସେ ତାଙ୍କ ଭିତରେ କଥୋପକଥନ ଚାଲିଥିବ ଭବିଷ୍ୟବାଣୀ। ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଜୋବରାଠାରେ ପ୍ରବେଶ, ଶାରଦା ଘେନିବେ କଟକେ ଭକ୍ତ ହୋଇବେ ବଶ। ମାନେ ଶାରଦା ମାନେ ଆମର ମା ଶାରଳା, ଜଗତସିଂହପୁର ଝଙ୍କଡ଼ବାସିନୀ ମା ଶାରଳା କେଉଁଠି ଜୋବରାରେ ସେଠି ପରୀକ୍ଷା ହେବ ଭକ୍ତଙ୍କର, ସେଇଠି ଅଷ୍ଟଚଣ୍ଡୀଙ୍କୁ ନେଇକି କରିବେ। ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ। ପଦ୍ମେ ଭକ୍ତ, ପଦ୍ମେ ଭକ୍ତ ମାନେ ପଦ୍ମ ହେଉଛି ଗୋଟେ ସଂଖ୍ୟା ବି ଅଛି, ଯେମିତି କୋଟି ଅରବ ଯେମିତି ସବୁ ସଂଖ୍ୟା ଅଛି ହେଲା, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି ହେଲା, ଅରବ, ଯେମିତି ପଦ୍ମ ବି ଗୋଟେ ସଂଖ୍ୟା ଅଛି, ସେଇଟା କେତେ ମୁଁ ବି ଜାଣିନି ସତ କଥା। ପଦ୍ମେ ଭକ୍ତ ମାନେ ସେତିକି କ୍ୱାଣ୍ଟିଟିର ଭକ୍ତଙ୍କୁ ସେମାନେ ଦେଖିକି ଉଲ୍ଲାସ ମୁଖର ହେଇଯିବେ କିଏ? ଦେବୀ। କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର, ଭୁବନେଶ୍ୱରରେ ରହିବେ ପ୍ରଭୁ ଗଙ୍ଗାଧର, ଭୁବନେଶ୍ୱରରେ ଆସିକି ରହିବେ। ଆଉ ଖଣ୍ଡଗିରି ସିଦ୍ଧ ସ୍ଥାନରେ, ଖଣ୍ଡଗିରିରେ ବହୁତ ସିଦ୍ଧ ସ୍ଥାନ ଅଛି, ଖଣ୍ଡଗିରି ଭିତରେ ବହୁତ ଗୁମ୍ଫା ଅଛି, ସିଦ୍ଧ ସ୍ଥାନ ବି ଅଛି ହେଲା। ସେଠି ଗୁପ୍ତ ଗଙ୍ଗା ମଧ୍ୟ ଅଛନ୍ତି, ସେଠି ଦେବତାଙ୍କର ଗୋଟେ ସଭାସ୍ଥଳୀ ବି ଗୋଟେ ଅଛି ଉପରେ, ପୁରା ଉପରେ ସେଠି ବି ଅଛନ୍ତି, ସେଠି ବହୁତ ସାରା ଋଷି ଅଛନ୍ତି। ସକଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି, ସମସ୍ତେ ପ୍ରଭୁଙ୍କ ନାମକୁ ଘୋଷିକି ସେଇବେଳେ ବାହାର ହୋଇବେ। ସକଳେ ସେବେଳେ ଠୁଳ ଯେ ହେବେ ବିନ୍ଦୁସାଗର, ବିନ୍ଦୁସାଗରରେ ସେମାନେ ସେଠି ଯାଇକି ପହଞ୍ଚିବେ ସମସ୍ତେ। କପିଳେଶ୍ୱରରେ କପିଳେଶ୍ୱର ଠାକୁରଙ୍କ ପାଖେ ଭେଟିଣ ହୋଇବେ ସୁପକାର। ସୁପକାର ହେଉଛନ୍ତି ସେବାୟତଙ୍କ ଗୋଷ୍ଠୀ ସୁପକାର, ଯେଉଁମାନେ ଠାକୁରଙ୍କ ଶୃଙ୍ଗାର କରନ୍ତି ବା ଯେଉଁ ରୂପ ଠାକୁରଙ୍କୁ ଇଏ କରନ୍ତି, ଲାଗି କରନ୍ତି, ସେସବୁ ସୁପକାର। ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁଣଥିବ। ତ୍ରିଜଟା ମହାଭାରତରେ ଥିଲେ ତ୍ରିଜଟା ରୁଷିବାକୁ ହେଉଥିଲା। ତ ସେଇ ଜିନିଷ ଏଠି ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁଣଥିବ। ଏଇଟା ଏମିତି କହିବାକୁ ଗଲେ ତ୍ରିଜଟା ମୁଁ ଗୋଟେ ଦୃଷ୍ଟିରୁ ଗୋଟେ ଲିଙ୍କ କରିବି ଗୋଟେ ମେସିନ୍କୁ ବା ଆମେ ଦେଖିବାକୁ ଗଲେ ତ୍ରିଜଟା ମାନେ ଏରୋପ୍ଲେନ୍ ବି ହେଇପାରିବ। ତାର ତିନିଟା ଡେଣା ଅଛି, ଦୁଇଟା ଡେଣା ଏପଟ ସେପଟ ଅଛି, ବାଁ ପଟ ଡାହାଣ ପଟ ଅଛି ଏବଂ ପଛପଟେ ଗୋଟେ ଦିଗ ନିର୍ଣ୍ଣୟ କରିବା ପାଇଁ ତାର ଅଛି। ତ ଏମିତି ତ୍ରିଜଟା ଇଏ ସେତେବେଳେ ବୋଧେ ଚାଲିଥିବ, ଯୁଦ୍ଧ ଚାଲିଥିବ ବୋଧେ ମୋତେ ଲାଗୁଛି ସେଇ ଟାଇପ୍ର, ବୁଲିଣ ସବୁ ଦେଖୁନଥିବ, ଏଇଟା ବି ହେଇଥାଇପାରେ। ଆଚ୍ଛା, ମାୟାଧର ଲୀଳା କାହୁଁ ସେ ଅବା ଜାଣିପାରିବ, ସେ ମାୟାଧରଙ୍କର ଲୀଳା ବା ଭଗବାନଙ୍କ ଲୀଳା ଜାଣିପାରିବ ନାହିଁ। ଆଚ୍ଛା, ଭ୍ରମରେ ପଳାଇ ଜାଣ କୋଣାର୍କରେ ମିଳିବ। ଭ୍ରମରେ ଯଦି ଆମେ ସେଇଟା ବି ଦେଖିଲେ ହେବ ଆଧୁନିକତାରେ, ନହେଲେ ଯଦି ଭ୍ରମରେ ସେ ଭ୍ରମରେ ପଳାଇକି କୋଣାର୍କ ଠାରେ ଯାଇକି ମିଶିବ। କୋଣାର୍କରେ ଶତ୍ରୁମାନଙ୍କ ପ୍ରବେଶ ସେଇ କୋଣାର୍କ ସେଇପଟ ସାଇଡ଼୍ରେ ହିଁ, କୋଷ୍ଟାଲ ଏରିଆରେ ହିଁ ହେବ ଶତ୍ରୁମାନଙ୍କ ପ୍ରବେଶ। ପୂର୍ବ ପଟୁ ମାଡ଼ି ନ ଆସିବେ ଶତ୍ରୁ, ସେ କଥା ସେ ଲେଖିଛନ୍ତି। ମାୟା ଯୁଦ୍ଧ ଦେଖି ସେଠାରେ ଭ୍ରମ ଜାତ ହୋଇବ, ମାୟା ଯୁଦ୍ଧ ଚାଲିଥିବ। ମାୟା ଯୁଦ୍ଧ ମାନେ ମୋହ ମାୟା ଯୁଦ୍ଧ ତ ଯେମିତି ଗାଜା ପଟି, ଗୋଟେ ଗାଜା ପଟିକି ନେଇକି ଯେମିତି ଇସ୍ରାଏଲର ଆଉ ପାଲେଷ୍ଟାଇନ ଆଉ ଯେଉଁ ଗାଜା ଉପରେ ଯେମିତି ହମାସ ଉପରେ ଚାଲିଛି ତାଙ୍କର ଯୁଦ୍ଧ, ମାତ୍ର 35 ଏକର ଜମି ପାଇଁକି ତାଙ୍କ ଭିତରେ ସେ ଗଣ୍ଡଗୋଳ, ସେମିତି ସେଟା ମାୟା। ସାଗରେ ସାଗରେ ପଳାଇ ଯିବ ସେ ଚାନ୍ଦବାଲି। ତ ସେ ସାଗରେ ସାଗରେ କେଉଁଠି କୋଣାର୍କରୁ ଚାନ୍ଦବାଲି ଯିବ, ସାଗରେ ସାଗରେ ସମୁଦ୍ର ଭିତରେ ଯିବ। ତା ମାନେ ଏଇଟା ଇଣ୍ଡିକେଟ୍ ଦେଉଛି ବୋଧେ କୌଣସି ଯୁଦ୍ଧର ଇଣ୍ଡିକେଟ୍ ଇଏ ଦେଉଛି। ବିରଜା ଦେବୀ ଯେ ଧାଇଣ ଦମନ କରେ ବଳି, ବିରଜା ସେଠୁ ବାହାରିବେ, ଯାଜପୁରରୁ ବିରଜା ଦେବୀ ବାହାରିବେ। ଯାଜପୁର ନଗରେ ସେକାଳେ ଶୂନ୍ୟବାଣୀ ହେବ। ଲାଖ ବିନ୍ଧା ପଡ଼ିଆ ଅଛି ଯାଜପୁର, ଲାଖ ବିନ୍ଧା ପଡ଼ିଆ ଅଛି। ଲାଖ ବିନ୍ଧା ପଡ଼ିଆରେ ଯେ ଲକ୍ଷେ ବଳି ହୋଇବ। ଲକ୍ଷେ ବଳି ହୋଇବ ମାନେ କ'ଣ? ବଳିମାନଙ୍କ ପଶୁ ବଳି, ନର ବଳି ନା, ବଳି ମାନେ କ'ଣ? ବଳି ହେଉଛି ସମର୍ପଣର ଭାବ। ତ ସେଠି ଲକ୍ଷେ ବଳି ହେବ, କ'ଣ ହେବ? ଭକ୍ତମାନଙ୍କର ଭକ୍ତିପୂତ ଅଭ୍ୟର୍ଥନା ହେଇଥାଇପାରେ ସେଇଟା। ସକଳ ଦିଗରୁ ଦେବୀ ଦେବତା ହେବେ ବାହାର। ନର ଅଙ୍ଗେ ମିଳି ଖେଳିବେ କଟକ ଯେ କଟିର। ନର ଅଙ୍ଗରେ ମିଳି ଖେଳିବେ, ନର ଅଙ୍ଗରେ ସମସ୍ତେ ବାହାରିବେ, ଦେବତା ପ୍ରକଟ ହେବେ ନର ଅଙ୍ଗରେ ସବୁ ବାହାରିବେ। ଆମ ଭିତରେ ହିଁ ଦେବତା ଅଛନ୍ତି, ଆମ ଭିତରେ ହିଁ ଅସୁର ଅଛନ୍ତି, ଆମ ଭିତରେ ସବୁ ଅଛି ହେଲା। ଶରୀର ତତ୍ତ୍ୱ ଏବଂ ବ୍ରହ୍ମାଣ୍ଡ ତତ୍ତ୍ୱ, ଆମେ ଯାହା ସେ ବ୍ରହ୍ମାଣ୍ଡ ବି ସେଇଆ। ଆମେ ସେ ବ୍ରହ୍ମାଣ୍ଡଠୁ ଆଇଥିଲେ, ଆମେ ସେ ବ୍ରହ୍ମାଣ୍ଡରେ ଯଦି ହେଇଛି ମିଳିଯିବ, ଏଇଆ ତ ଜିନିଷ, ଆଉ କ'ଣ।
କ୍ଷଣକରେ ଛାଡ଼ି ପଳାଇ ଯିବେ ତ୍ରିଜଟା ଅଂଶ। ତ୍ରିଜଟା ଅଂଶ ଏଇଟା ରୁଷିଆକୁ ହିଁ କୁହାଯାଇଛି, ଯୁଦ୍ଧର ବିଭୀଷିକା ବିଷୟରେ ଲିଙ୍କ କରାଯାଇଛି। ଜଗନ୍ନାଥ ପ୍ରଭୁ କଟକେ ହୋଇବେ ଯେ ପ୍ରବେଶ, ଭୁବନେଶ୍ୱରରୁ ଯାଇକି କଟକରେ ପହଞ୍ଚିବେ। ସନ୍ଥକ ମଧ୍ୟରେ ମିଳିଣ ଦେବେ ପ୍ରଭୁ ଦର୍ଶନ, ସନ୍ଥମାନଙ୍କୁ ଧରିକି ସେ ପ୍ରଭୁ ଦର୍ଶନ ଦେବେ। ସାଧୁମାନେ ଚିହ୍ନି ସେବିବେ ପ୍ରଭୁ ଜଗବନ୍ଦନ, ସାଧୁମାନଙ୍କୁ ସେ ଚିହ୍ନିବେ। ଜୟ ଧ୍ୱନି 16 ଶବଦ ଜଗତରେ ପୂରିବ, 16 ଶବଦ ଜଗତରେ ପୂରିବ, ଜୟ ଜୟକାର ଧ୍ୱନି ହେବ। ଯୋଗମାୟା ଖେଳ କୁହୁକ ଜାଲ ପ୍ରାୟ ଘେରିବ, ଯୋଗମାୟାଙ୍କର କୁହୁକ ଖେଳ ସିଏ ତାଙ୍କର ଚଲେଇଥିବେ, ଭକ୍ତମାନଙ୍କୁ ବାଛିବା କାମ ସିଏ ଚଲେଇଥିବେ। ଦାମ୍ଭିକ କୁଟିଳ କପଟିଙ୍କର ବଚନ ମାନ, ଯେଉଁମାନେ ଦାମ୍ଭିକ ବା ସବୁ ବିଶ୍ୱାସ କରନ୍ତିନି ଏସବୁ ଜିନିଷ, ସେଇ କୁଟିଳ କପଟିମାନଙ୍କର ପ୍ରାଦୁର୍ଭାବ ଥିବ। ସେକାଳେ ହୋଇବ ଖଣ୍ଡନ ପ୍ରଭୁ ଥିବେ ମୌନ, ସେକାଳେ ଏସବୁ ଜିନିଷ ଖଣ୍ଡନ ପ୍ରଭୁ କରିବେ। ପଞ୍ଚସଖା ପଞ୍ଚୁ ପାଣ୍ଡବେ ସର୍ବେ ହୋଇବେ ଠୁଳ, ପଞ୍ଚସଖା ସେତେବେଳେ ଜନ୍ମ ନେଇଥିବେ, ପଞ୍ଚୁ ପାଣ୍ଡବ ବି ମଧ୍ୟ ଥିବେ। ଯୁଧିଷ୍ଠିର କେଉଁଠି ଅଛନ୍ତି, ଭୀମ କେଉଁଠି ଅଛନ୍ତି, ଅର୍ଜୁନ ନକୁଳ କେଉଁଠି ଅଛନ୍ତି, ସହଦେବ, ଏସବୁ କୁହାହେଇଛି। କଟକ ଚଣ୍ଡୀ ଯେ ସେକାଳେ ତାଙ୍କ ମଧ୍ୟରେ ମିଳ, କଟକ ଚଣ୍ଡୀ ମଧ୍ୟ ସେଠୁ ବାହାରିବେ। ଭୁଆଶୁଣି ସଙ୍ଗେ ନେଇଣ ଯିବେ ଶାରଦା, ଭୁଆଶୁଣିକି କଟକ ଚଣ୍ଡୀ ବାହାରିକି ଭୁଆଶୁଣି ମାଆଙ୍କୁ ନେଇକି ଯିବେ ଶାରଳାଙ୍କ ପାଖକୁ। ଅର୍ଘ୍ୟସ୍ଥଳୀ ଘେନି ପୂଜିବେ ଦେବୀ ହୋଇ ଉଲ୍ଲାସ। ଅମରାବତୀରୁ, ଅମରାବତୀ କେଉଁଠି? ଯାଜପୁରରେ। ଅମରାବତୀ ଠାରୁ ବାହାର ହେବେ ସିଦ୍ଧାନ୍ତ ଯୋଗୀ। ଯୋଗୀ ବହୁତ ପ୍ରକାର କହିଛି ଆପଣଙ୍କୁ, ନାଗାନ୍ତ, ସିଦ୍ଧାନ୍ତ, ଏଇସବୁ ପ୍ରକାର ଯୋଗୀ ଅଛନ୍ତି। ସିଦ୍ଧାନ୍ତ ଯୋଗୀ ବାହାରିବେ ଅମରାବତୀ ଠାରୁ। ଛତିଆ ବଟରେ ସେମାନେ ନାନା ରୂପରେ ପ୍ରକାଶ ପାଇବେ, ପ୍ରବେଶ କରିବେ। ଛତିଆ ବଟରେ ପ୍ରବେଶ ନାନା ରୂପରେ ଭୋଗୀ, ଲଣ୍ଡ ଭଣ୍ଡ ହୋଇ ଭକତଗଣ ସଙ୍ଗରେ ନେଇ କାଳିଆ ବୋଦାରେ ପ୍ରବେଶି ପ୍ରଭୁ ଗୁଣକୁ ଗାଇ। 16 ମଠ, 16 ମଠ 8 ତୁଠ, 8 ମଠ 16 ତୁଠ, ଏମିତି ଗୋଟେ ପଦ ଥିଲା ଶିବ କଳ୍ପରେ। 16 ମଠର ଯେ ସନ୍ତାନ ସର୍ବେ ହୋଇବ ଠୁଳ, 16ଟା ମଠକୁ ଏଠି ଅଗ୍ରାଧିକାର ଦିଆଯାଏ। 16ଟା ମଠ, 16 ମଠ ଯେ ସନ୍ତାନ ସର୍ବେ ହୋଇବ ଠୁଳ, ଜଗତ ଦିଶିବ ସେକାଳେ ସିନା ବହୁ ଉଜ୍ଜଳ। ଏକାକ୍ଷର ନାମ ଭଜନ କରୁଥିବାର ଜନ, ଏକାକ୍ଷର ମନ୍ତ୍ର ଭଜୁଥିବାର ଜନ ସମସ୍ତେ ସେକାଳେ ଜାଣିବେ ଭକ୍ତି ହୋଇବ ପୂର୍ଣ୍ଣ। ମାନେ ଏକାକ୍ଷର ମନ୍ତ୍ର ବା ଏକାକ୍ଷର ନାମର ପରୀକ୍ଷା ହୋଇବ ଯୁବରାରେ। ଧର୍ମରେ ଆଶ୍ରିତ ଯେ ଜନ ସଦା ହୋଇନଥିବ, ଭୈରବୀ ଚକ୍ରରୁ ସେ ବେଳେ ସିନା ସେହୁ ବଞ୍ଚିବ। ତାମାନେ ଭୈରବୀଙ୍କର ଯେଉଁ ଚକ୍ର ଚାଲିଥିବ ସେଇ ହିଁ ବଞ୍ଚିବ, ଯିଏ ଧର୍ମରେ ଆସି ଧର୍ମ କାମରେ ସେ ଲିପ୍ତ ଥିବ। ବା ଧର୍ମରେ ଚାଲିବାକୁ ଏ କଳି ଯୁଗରେ ଧର୍ମରେ ଆପଣ ଚାଲିପାରିବେନି, ଚାଲିବାକୁ ବହୁତ ଝଡ଼ଝଞ୍ଝା, ବହୁତ କଷ୍ଟ, ମାନେ ଅମାନୁଷିକ କଷ୍ଟ ଆପଣ ପାଇବେ ସତ୍ୟ ଧର୍ମ ନ୍ୟାୟରେ ଯଦି ଆପଣ ରହିବେ। କିନ୍ତୁ କ'ଣ କରିବା, କଳି ଯୁଗ ବା ସମସ୍ତଙ୍କ ଉପରେ କଳି ସବାର ହେଇକି ଆପଣ ଯେଉଁ ଭଲ କାମ କରିବାକୁ ଗଲେ ବି ଏମିତି କଳି ସବାର ହେଇଥିବ ଯେ ଆପଣଙ୍କୁ ସେଠୁ ଡିରେଲ୍ କରିଦେବ, ଆପଣ ସେଠୁ କାଢ଼ିଦେବ ସେଠୁ। ବହୁତ ସଂଘର୍ଷମୟ ଜିନିଷ ଚଳିବା ଏଠି, ସତ୍ୟ ନ୍ୟାୟରେ ଚଳିବା ବହୁତ ସଂଘର୍ଷମୟ ଇଏ। ପ୍ରଭୁଙ୍କର ପ୍ରତିନିଧି ଯେ ପଞ୍ଚୁ ପାଣ୍ଡବ ଗଣ, ପଞ୍ଚୁ ପାଣ୍ଡବ ପ୍ରଭୁଙ୍କର ପ୍ରତିନିଧି ଥିବେ। ଅସ୍ତ୍ର ଶସ୍ତ୍ର ଧରି ବାହାର ହେବେ ଯେ ଦେବଗଣ, ଦେବଗଣ ସବୁ ଅସ୍ତ୍ର ଶସ୍ତ୍ର ଧରିକି ବାହାରିବେ। ଟିକିରା ଗୋହିରୀ ଯୁଦ୍ଧକୁ, ଟିକିରା ଗୋହିରୀ କେଉଁଠି ଅଛି ଆପଣ ଜାଣିଛନ୍ତି? ଟିକିରା ଗୋହିରୀ ଯୁଦ୍ଧରେ ସେଠି ଯୁଦ୍ଧ ହେବ। ଟିକିରା ଗୋହିରୀ ଯୁଦ୍ଧକୁ ପ୍ରଭୁ ହେବେ ବାହାର, ପାମର ଅଚ୍ୟୁତ କହି ଦୋଷ ନ ଧର ମୋର। ହେଲା, 9 ଲକ୍ଷ ସାଧୁ ପୁରିବେ, 9 ଲକ୍ଷ ସାଧୁ ପୁରିବେ ପୁରୀ ଠାରୁ କଟକ। ଏଇଟା ବି ଆମର ଶୂନ୍ୟ ସଂହିତାରେ ବି କୁହାହେଇଛି, 9 ଲକ୍ଷ ସାଧୁଙ୍କ କଥା କୁହାହେଇଛି। 9 ଲକ୍ଷ ସାଧୁ ପୁରିବେ ପୁରୀ ଠାରୁ କଟକ, ପୁରୀରୁ କଟକ। ଭୁବନେଶ୍ୱରରେ ରହିବେ ନାଗାନ୍ତ ଯେ ଅନେକ, କେଉଁଠୁ? ଖଣ୍ଡଗିରିରୁ ବାହାରିବେ ନାଗାନ୍ତ, ରହିବେ କେଉଁଠି? ଭୁବନେଶ୍ୱର ଠାରେ। 9 ଲକ୍ଷ ସାଧୁଙ୍କର ପୁରୀରୁ କଟକ ଯାଏଁ ଲମ୍ବା ଲାଇନ୍ ଲାଗିବ। କଟକ କଟିରେ ଲଙ୍ଗୁଳି ଧରା ହୋଇବେ ପୁଣ, କଟକ କଟିରେ ସେଇଠି ସବୁ ଧରା ଖେଳା ହେବ ସେଇଠି। ହେଲା, କାଳିଆ ବୋଦାରେ ସହସ୍ରେ ଦଗ୍ଧ ହେବେ ନିଧନ। ହେଲା, ଦଗ୍ଧ ହେବେ ନିଧନ, କାଳିଆ ବୋଦାରେ ହଜାର ହଜାର ସଂଖ୍ୟାରେ ଯବନ ମରିବେ। ସୁଭଦ୍ରା ନଈରେ 1300 ଦମନ ଯେ ମରିବେ, 1300 ଦମନ ମରିବେ ସୁଭଦ୍ରା ନଈରେ। ଯାଜପୁର ଠାରେ 5000 ତେଲେଙ୍ଗା ଯା ମରିବେ, ଯେଉଁ ତେଲେଙ୍ଗା ଦଳ ଆସିଥିବେ ସେମାନେ ସବୁ ଯାଜପୁରରେ 5000 ମରିବେ। ପଥର ମୁଣ୍ଡେଇ ଠାରୁ ଯେ ବ୍ୟାଘ୍ର ବାହାରିଥିବ, ପଥର ମୁଣ୍ଡେଇ ଗୋଟେ ଜାଗା ଅଛି ସେଠୁ ବ୍ୟାଘ୍ର ବାହାରିବ, ବାଘ ବାହାରିବ। ଭୋଗ ଅମ୍ବା ସୈନ୍ୟ ଭକ୍ଷିବ, ମାନେ ଦେବୀଙ୍କ କଥା କୁହାଯାଉଛି, ସୈନ୍ୟ ଭକ୍ଷିବ, ଏକା ଭକତ ଥିବ। ଦ୍ୱାଦଶ ଦୁର୍ଗ, 12ଟା ଦୁର୍ଗ ଗୁମ୍ଫା ଯେ ସେ ବେଳରେ ଫିଟିବ। ଦ୍ୱାଦଶ ଦୁର୍ଗ, ବାରବାଟୀ ଯେମିତି ଗୋଟେ ଦୁର୍ଗ ଥିଲା, ସେମିତି ଦ୍ୱାଦଶ ଦୁର୍ଗରୁ ଗୁମ୍ଫା ବାହାରିବ, ସେତେବେଳେ ଗୁମ୍ଫା ଫିଟିବ। ଗଡ଼ଗଡ଼ିଆ ମହାଦେବଙ୍କୁ ଚଅଁର ପଡ଼ିବ, ସେତେବେଳେ ଚଅଁର ପଡ଼ିବ କେଉଁଠି? ଗଡ଼ଗଡ଼ିଆ ମହାଦେବଙ୍କୁ, ଯେଉଁଠି ପାଣି ଉଠାନ୍ତି ବୋଲବମ୍ ବେଳେ। ଧବଳ ଲିଙ୍ଗରେ କେଉଁଠି? ଧବଳେଶ୍ୱର। ଧବଳ ଲିଙ୍ଗରେ ଯଜ୍ଞ ଯେ ହୋଇବଟି ଅପାର, ସେଠି ବହୁ ଯଜ୍ଞ ହେବ, ବହୁତ ଭକତ ମିଳିବେ ଈଶ୍ୱରଙ୍କ ପାଶରେ। ହରିହରପୁର କମ୍ପିବ, ଭକତ ଧାଇଁ ଆସିବେ। ହରିହରପୁର କଥା କୁହାହେଇଛି, ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରିବେ।
ତାଙ୍କରି ଯିଏ ଏଠୁ ଜାଣୁଥିବ ହରିହରପୁରରୁ ତାଙ୍କ ଏରିଆର ମହତ୍ତ୍ୱ ସେ ଜାଣିପାରିବେ। ରତ୍ନ ଯୋଡ଼ି, ରତ୍ନ ଯୋଡ଼ି ଅଛି, ରତ୍ନ ଯୋଡ଼ି ମାଡ଼ି ବସିବେ ଭକ୍ତମାନେ ଦେଖିବେ। ରତ୍ନ ଯୋଡ଼ି, ଆପଣ ଏ ଦୁଇଟା କଥା, ରତ୍ନ ଯୋଡ଼ି ଗୋଟେ ଜାଗା ବା ଗୋଟେ ନଦୀ, ରତ୍ନ ଯୋଡ଼ି ମାଡ଼ି ବସିବେ ଭକ୍ତମାନେ ଦେଖିବେ, ନହେଲେ ରତ୍ନ ଯୋଡ଼ି, ରତ୍ନ ମାନେ ପଞ୍ଚରତ୍ନକୁ ଖଣ୍ଟମାନେ ନେଇଯାଉଥିବେ, ଏଇଟା ବି ଦେଖିଲେ ଏଇଟା ବି ଗୋଟେ କହିହେବ। ବହୁତ ପ୍ରକାର ଜିନିଷ ଗୋଟେ ଲିଙ୍କ କରିହେବ ଏ କଥା, କାହିଁକିନା ସେ ଠାର ଘର ଦେଇକି ଲେଖିଛନ୍ତି ନା। ପ୍ରଭୁ ଗୁଣ ଗୁଣି ଭକତ ସର୍ବେ ହୋଇଣ ଧୀର, କହଇ ଅଚ୍ୟୁତ ଦାସ ଯେ ସଦା ଯୋଡ଼ିନ କର। କର ଯୋଡ଼ିକି ଆପଣ ସବୁବେଳେ ପ୍ରଭୁଙ୍କ ଗୁଣ କୀର୍ତ୍ତନ କରିଥାନ୍ତୁ, ଭଲରେ ଥାନ୍ତୁ ଖରାପରେ ଥାନ୍ତୁ, ପ୍ରଭୁଙ୍କୁ ସବୁବେଳେ ଡାକୁଥାନ୍ତୁ, ସେ ହିଁ ପାର କରିବେ, ନିରାକାର ବିଷ୍ଣୁ ସେ ହିଁ ସବୁ କରିବେ। ଇତି ଶ୍ରୀ ଅଚ୍ୟୁତାନନ୍ଦଙ୍କ ପ୍ରଥମ ବାଣୀ ସମ୍ପୂର୍ଣ୍ଣ ଆଜି ସରିଲା। ଆମେ ନେକ୍ସଟ ଅଲଗା ତାର ଅଧ୍ୟାୟଟି ଦ୍ୱିତୀୟ ବାଣୀଟି ପଢ଼ିବା। ଆଜି ପାଇଁ ଏତିକି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।